ବଢ଼ିବ ତ୍ରିକୋଣୀୟ ଉତ୍ତେଜନା, ଚୀନ, ଆମେରିକା ଆଉ ରୁଷ। ଆସନ୍ତା ସପ୍ତାହରେ ମସ୍କୋ ଯାଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ପୁଟିନଙ୍କୁ ଭେଟିବେ। ଆଲୋଚନାର ମୁଖ୍ୟ ଫୋକସ୍ ରହିବ ୟୁକ୍ରେନ ଯୁଦ୍ଧ। ଚୀନ କହିଛି, ଶାନ୍ତିର ଦୂତ ହୋଇ ମସ୍କୋ ଯିବେ ଜିନପିଙ୍ଗ। ପାଶ୍ଚାତ୍ୟ ଆଖିରେ କିନ୍ତୁ ଏହା ମସ୍କୋକୁ ବେଜିଂର ସମର୍ଥନ ବୋଲି ଜଣାଯାଇଛି। ରୁଷକୁ ସୁହାଉଥିବା ଭଳି ଚୀନର ପିସ୍ ପ୍ଲାନ୍କୁ ପୂର୍ବରୁ ସମାଲୋଚନା କରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର। ସେପଟେ ପୁଟିନ କହିଛନ୍ତି ଯେ ରୁଷ ପାଇଁ ଗାତ ଖୋଳୁଥିବା ପାଶ୍ଚାତ୍ୟ ରାଷ୍ଟ୍ର ଏବେ ନିଜେ ସେହି ଗାତରେ ପଡ଼ିବାକୁ ଯାଉଛନ୍ତି। ତାଇୱାନକୁ ନେଇ ଚୀନ ଓ ଆମେରିକା ମୁହାଁମୁହିଁ। ୟୁକ୍ରେନ ଯୁଦ୍ଧରେ ରୁଷ ଆମେରିକା ସାମ୍ନାସାମ୍ନି ହୋଇଛନ୍ତି। ଏତିକି ବେଳେ ମସ୍କୋ ଯାଉଛନ୍ତି ସି ଜିନପିଙ୍ଗ। ଆସନ୍ତା ସପ୍ତାହରେ ଚୀନର ରାଷ୍ଟ୍ରପତି କରିବେ ମସ୍କୋ ଗସ୍ତ। ପୁଟିନଙ୍କ ସହ ୱାନ୍ ଅନ୍ ୱାନ୍ ସାକ୍ଷାତକାର କରିବେ। କଥା ହେବେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ସୁପ୍ରିମ ନେତା। ପୁଟିନ ଓ ଜିନପିଙ୍ଗଙ୍କ ମଧ୍ୟରେ କି ଆଲୋଚନା ହେବ, ତାର ସବିଶେଷ ଜାରି କରିଛନ୍ତି କ୍ରେମଲିନ୍। ମୁଖ୍ୟ ପ୍ରସଙ୍ଗ ରହିଛି ୟୁକ୍ରେନ ଯୁଦ୍ଧ। ତେବେ କହି ରଖିବାକୁ ଚାହୁଁଛୁ ଯେ ଥମିବନି ଯୁଦ୍ଧ। ନିଜର ସ୍ଥିତି ଜାହିର ଲାଗି ରୁଷ ସଂଘର୍ଷ ଜାରି ରଖିବ। ରୁଷ ନିକଟରେ ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ର ମୁଣ୍ଡ ନୁଆଇଛନ୍ତି ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁରିଆଟିଆସ୍ଥିତ ଏକ ଆଭିଏସନ୍ କାରଖାନାରେ ଉଦ୍ବୋଧନ ଦେଇ ପୁଟିନ କହିଛନ୍ତି ଯେ ଭୂ ରାଜନୈତିକ ଭୂମିକା ଦୃଷ୍ଟିରୁ ନୁହେଁ, ବରଂ ନିଜର ସ୍ଥିତି ଜାହିର କରିବା ଲାଗି ରୁଷ ସଂଗ୍ରାମ କରୁଛି। ରୁଷ ଯାହା ବି କିଛି କରୁଛି, ଦେଶର ଏବଂ ଭବିଷ୍ୟତର ପିଢ଼ି ଲାଗି ହିଁ କରୁଛି। ରୁଷ ବିରୁଦ୍ଧରେ ଯୁଦ୍ଧ ଲାଗି ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ପୁଟିନ। ପାଶ୍ଚାତ୍ୟ ରାଷ୍ଟ୍ରର ଅର୍ଥନୈତିକ କଟକଣା କାରଣରୁ ସେ ଚିନ୍ତିତ ଅଛନ୍ତି ବୋଲି କହିଥିଲେ। ଅର୍ଥନୈତିକ କଟକଣା ଜାରି କରିବା ପରେ ରୁଷର କାରଖାନା ବନ୍ଦ ହୋଇଯିବା ସହ ବେକାରୀ ବଢ଼ିବ ଏବଂ ଅର୍ଥନୈତିକ ସଙ୍କଟ ଘନୀଭୂତ ହେବ ବୋଲି ଶତ୍ରୁ ରାଷ୍ଟ୍ରମାନେ ଆଶଙ୍କା କରୁଥିଲେ। ମାତ୍ର ତାହା କିଛି ବି ଘଟିଲା ନାହିଁ ବୋଲି ସେ କହିଥିଲେ। ସେପଟେ ଜର୍ମାନୀ ସ୍ୱାଧୀନ ଭାବରେ କିଛି କରିବାକୁ ଅସମର୍ଥ ଏବଂ ଏହା ଆମେରିକା ଦ୍ୱାରା କବଳିତ ବୋଲି କହିଛନ୍ତି ପୁଟିନ। ଗତବର୍ଷ ଘଟିଥିବା ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ବିସ୍ଫୋରଣ ଘଟଣାର ତଦନ୍ତ ପ୍ରକ୍ରିୟାରେ ଜର୍ମାନୀ ସମେତ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗ କରୁନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପୁଟିନ। ରୁଷର ୟୁକ୍ରେନ ଆକ୍ରମଣ ପରେ ପ୍ରଥମ ଥର ପାଇଁ ମସ୍କୋ ଗସ୍ତ କରୁଛନ୍ତି ଚୀନର ରାଷ୍ଟ୍ରପତି। ଯୁଦ୍ଧକୁ ନେଇ ରୁଷକୁ ନୈତିକ ସମର୍ଥନ ଦେଇ ଆସୁଥିବା ଚୀନ ଏବେ ମସ୍କୋ ଗସ୍ତ କରିବେ। ଏବେ ଜିନପିଙ୍ଗଙ୍କ ମସ୍କୋ ଗସ୍ତ ରୁଷକୁ ଚୀନର ସମର୍ଥନର ସଂକେତ ବୋଲି କୁହାଯାଉଛି। ଦୁଇ ଦେଶ ମଧ୍ୟରେ ଏହାକୁ ସହଯୋଗର ନୂଆ ମାଇଲଖୁଣ୍ଟ ଭାବରେ ଦେଖୁଛନ୍ତି ୟୁରୋପୀୟ ରାଷ୍ଟ୍ର। ୟୁକ୍ରେନ ସହ ଯୁଦ୍ଧ କରି ପାଶ୍ଚାତ୍ୟ ଦେଶର ଶତ୍ରୁ ପାଲଟି ଯାଇଥିବା ରୁଷକୁ ଖୋଲା ସମର୍ଥନ କରିଛି ଚାଇନା। ଯୁଦ୍ଧ ଭିତରେ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷ ଗସ୍ତ କରିବେ। ଆସନ୍ତା 20 ତାରିଖରୁ 22 ତାରିଖ ଯାଏଁ ଜିନପିଙ୍ଗ ରୁଷ ଗସ୍ତରେ ଆସିବେ ବୋଲି କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। କ୍ରେମଲିନ୍ ପକ୍ଷରୁ କୁହାଯାଇଛି ଯେ ଜିନପିଙ୍ଗଙ୍କୁ ରୁଷ ଆସିବା ପାଇଁ ନିଜେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ସେ ମାର୍ଚ୍ଚ 20ରୁ 22 ଯାଏଁ ରୁଷ ଗସ୍ତରେ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କକୁ ଅଧିକ ସୁଦୃଢ଼ ଏବଂ କୌଶଳଗତ ସହଯୋଗକୁ ଅଧିକ ସଶକ୍ତ କରିବା ପାଇଁ ଦୁଇ ଦେଶ ଆଲୋଚନା କରିବେ। ଏଥିସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଦୁଇ ଦେଶର ରାଷ୍ଟ୍ରପତି କଥା ହେବେ ବୋଲି କ୍ରେମଲିନ୍ ସୂଚନା ଦେଇଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି। ତଥାପି ଲଢ଼େଇ ବନ୍ଦ ହୋଇନି। ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମଲ୍ଟି ପାର୍ଟି ଶାନ୍ତି ଆଲୋଚନା ଉପରେ ଜିନପିଙ୍ଗ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧରେ ବିରାମ ଲାଗିବାକୁ ମଧ୍ୟ ଜିନପିଙ୍ଗ ଚାହାନ୍ତି। ଏସବୁ ବିଷୟରେ ସେ ପୁଟିନଙ୍କ ସହ ଆଲୋଚନା କରିପାରନ୍ତି ବୋଲି ଆଶା ବ୍ୟକ୍ତ କରାଯାଉଛି। ତେବେ ଏହାରି ମଧ୍ୟରେ ଯୁଦ୍ଧକୁ ପୂରିଛି ବର୍ଷେ। ଏହାରି ମଧ୍ୟରେ 12 ସୂତ୍ରୀ ଶାନ୍ତି ବାର୍ତ୍ତା ନେଇ ଆସନ୍ତା ସପ୍ତାହରେ ଚୀନ ଆସୁଛନ୍ତି ସି ଜିନପିଙ୍ଗ। ସେ ନେଇ ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ହୁଆ ଚୁନିଙ୍ଗ କହିଛନ୍ତି ଯେ ରୁଷିଆ ନିମନ୍ତ୍ରଣକୁ ରକ୍ଷା କରି ସି ଜିନପିଙ୍ଗ ମାର୍ଚ୍ଚ 20ରୁ 22 ତାରିଖ ପର୍ଯ୍ୟନ୍ତ ରୁଷିଆ ଗସ୍ତ କରିବେ। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ଥିତିକୁ ନେଇ ବୁଝାମଣା ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ରାଜନୈତିକ ବ୍ୟାପାର, ସାମରିକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ। ଯୁଦ୍ଧ ରୋକିବାକୁ, ସଙ୍କଟ କମ୍ କରିବାକୁ, ଶାନ୍ତି ବଜାୟ ରଖିବାକୁ, ସଂଘର୍ଷର ବିରାମ ପାଇଁ ଚୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ତେବେ ଚର୍ଚ୍ଚା ହେଉଛି ଯେ ଯୁଦ୍ଧକୁ ନେଇ ରୁଷ ଏବଂ ଚୀନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ସମ୍ଭାବନା ରହିଛି। କିଛି ଦିନ ପୂର୍ବରୁ ଚୀନ କହିଥିଲା ଯେ ଆଲୋଚନା ମଧ୍ୟରେ ଯୁଦ୍ଧକୁ ବନ୍ଦ କରାଯିବା ଉଚିତ। ଆଣବିକ ଅସ୍ତ୍ର ବ୍ୟବହାରକୁ ମଧ୍ୟ ଦେଶ ବିରୋଧ କରିଥିଲା। ସେପଟେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ, ଏହି ସମୟରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଜିନପିଙ୍ଗ ଭର୍ଚୁଆଲ ବୈଠକ ମଧ୍ୟ ହୋଇପାରେ। ଗୋଟେପଟେ ଚୀନ ରାଷ୍ଟ୍ରପତି ରୁଷିଆ ଯାଉଥିବା ବେଳେ ଅନ୍ୟପଟେ ଆମେରିକାର ଚିନ୍ତା ବଢ଼ିବାକୁ ଲାଗିଛି। ଆମେରିକା ଏକଥାର ଆଶଙ୍କା କରୁଛି ଯେ ଶାନ୍ତି କଥା କହୁଥିବା ଚୀନର ଏକ ବଡ଼ ଚାଲ ହୋଇପାରେ ଏହା। ଯୁଦ୍ଧରେ ସବୁବେଳେ ରୁଷିଆକୁ ସମର୍ଥନ କରି ଆସୁଥିବା ଚୀନ ଏବେ କ୍ରେମଲିନକୁ ବଡ଼ ଧରଣର ସାମରିକ ସହାୟତା କରିପାରେ। ଯଦି ଆଶଙ୍କା ସତ ହୁଏ, ତେବେ ଆଗକୁ ଭୟାବହ ହୋଇପାରେ ଯୁଦ୍ଧ। ତେବେ କିଛି ଦିନ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଗସ୍ତ କରିଥିଲେ ଓ ସବୁ ପ୍ରକାର ସମର୍ଥନ ଏବଂ ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବେ ଚୀନ ରାଷ୍ଟ୍ରପତିଙ୍କ ରୁଷିଆ ଗସ୍ତ ଆଗକୁ ଯୁଦ୍ଧର ରୂପରେଖ ପରିବର୍ତ୍ତନ କରୁଛି ନା ଚୀନ ନିଜର ଫାଇଦା ହାସଲ କରୁଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।